ଉହାନରେ ପୁଣି ମୁଣ୍ଡ ଟେକିଲା କରୋନା ଭୂତାଣୁ। ଚୀନର ଉହାନ ସହରରୁ ବାହାରିଥିବା ମାରାତ୍ମକ କରୋନା ଭୂତାଣୁ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି। ମାତ୍ର ଉହାନରେ କରୋନା ଭୂତାଣୁ ସଂକ୍ରମଣ ଏକ ପ୍ରକାର ଶେଷ ହୋଇଥିବା ଯାହା ଚୀନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଏବେ ଉହାନରେ ପୁଣି ଥରେ କରୋନା ଭୂତାଣୁ ସକ୍ରିୟ ହେଉଥିବାର ଖବର ସାମ୍ନାକୁ ଆସିଛି। ପୁଣି ଥରେ କରୋନା ଭୂତାଣୁ ଉହାନ ସହରକୁ ଫେରିଥିବା ସନ୍ଦେହରେ ଚୀନ ସରକାର ପୁଣି ଥରେ କୋଭିଡ-19 ପରୀକ୍ଷଣ କରିବାର ନିଷ୍ପତ୍ତି ନେଇଛନ୍ତି। ଉହାନ ସହରର 1 କୋଟି 10 ଲକ୍ଷ ନାଗରିକଙ୍କ କରୋନା ପରୀକ୍ଷଣ କରିବାକୁ ଚୀନ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ପରୀକ୍ଷଣରେ ନ୍ୟୁକ୍ଲିୟର ଏସିଡ୍ ଟେଷ୍ଟ କରାଯିବ। ଉହାନର ସମସ୍ତ ନାଗରିକଙ୍କର ଏହି ପରୀକ୍ଷା କରାଯିବ ବୋଲି ଯାହା ଚୀନ ଗଣମାଧ୍ୟମରେ ପ୍ରକାଶ ପାଇଛି। କରୋନା ଭୂତାଣୁ ସହିତ ମେଳ ଖାଉଥିବା ଏକ ନୂଆ ଭାଇରସ ସଂକ୍ରମଣର ରିପୋର୍ଟ ଗତ ସପ୍ତାହରେ ଉହାନରେ ଚିହ୍ନଟ ହେବା ପରେ ଚୀନ ସରକାର ଏହାର ମୁକାବିଲା ପାଇଁ ତତ୍ପର ହୋଇଉଠିଛନ୍ତି। ସମସ୍ତ ଉହାନ ନାଗରିକଙ୍କ ପରୀକ୍ଷଣ ପରେ ଯେଉଁମାନଙ୍କଠାରେ ଏହି ନୂଆ କୋଭିଡ-19 ଭୂତାଣୁ ଚିହ୍ନଟ ହେବ, ସେମାନଙ୍କ ପାଇଁ 10 ଦିନିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଏକ ଯୋଜନା ଚୀନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।